ନମସ୍କାର, ମୁଁ ଆହୁତି welcome କରୁଛି ମୋର ନୂଆ ୟୁଟ୍ୟୁବ୍ ଭିଡ଼ିଓକୁ। ଆଜି ଆକ୍ଚୁଆଲି ମୁଁ 2 ଦିନ ହେବ ମୁଁ ଆପଣମାନଙ୍କ ପାଇଁ କିଛି ଭିଡ଼ିଓ ନେଇକି ଆସିପାରୁନି, because ମୋ ଦେହ ଭଲ ନାହିଁ। ଏମିତି 2 ଦିନ ହେବ ଏମିତି ରାତିରେ ଶୋଇଥିଲି, ମୋତେ ବହୁତ ଜୋରସେ ଥଣ୍ଡା ଲାଗିଲା, ଥର ଉଠେଇଲା, ଫିଭର୍ ବି ଲାଗିଲା, ଫିଭର୍ ଆସିଲା ଭଳିଆ ଟିକେ ଲାଗିଲା ଆଉ ଦେହ ହାତ ପ୍ରବଳ ପେନ୍ ହେଲା। ତ ମାଇଣ୍ଡରେ ଆସେନି କି ମୋତେ ଟିକେ ଡାଉଟ୍ ହେଲା କି କୋଭିଡ଼ ସିମ୍ପଟମ୍ କି ଏଇଟା। ତ ମୁଁ ମୋ ହଜବେଣ୍ଡକୁ କହିଲି କି ଏମିତି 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 ସିମ୍ପଟମ୍। ସେ କହିଲେ, ନା, ଆମେ ତ କୁଆଡ଼େ ବାହାରକୁ ଯାଇନେ, ତ ଏଇଟା ଭୁଲ, ତୁ ମାନେ ଥଣ୍ଡା ହେଇଛି ତୋତେ, ଆଉ ତୁ ଥଣ୍ଡା ମେଡ଼ିସିନ ଖା, ତୋର ଠିକ୍ ହେଇଯିବ, ହେଲା। ତ ମୁଁ କ'ଣ କଲି ନା, ମୋ ଶ୍ୱଶୁର ଅଛନ୍ତି ମେଡ଼ିସିନରେ, ତ ତାଙ୍କୁ ପଚାରିକି ମୁଁ ମେଡ଼ିସିନ ଖାଇଲି। ଭଗବାନଙ୍କ ଦୟାରୁ ସବୁକିଛି ଠିକ୍ ହେଇଗଲା। ନା, ମୋତେ କୋଭିଡ଼ ଟେଷ୍ଟ କରିବାକୁ ବି ପଡ଼ିଲାନି। ମୁଁ ଧୀରେ ଧୀରେ ଠିକ୍। ଏବେ ବି ଟିକେ ଗଳାରେ ଟିକେ ମାନେ ବଥା ଅଛି, ଫିର୍ ବି ମୁଁ 80% ଠିକ୍ ହେଇଯାଇଛି ଆଉ 20% ଟିକେ ଥଣ୍ଡା ଅଛି। ତ କ'ଣ ହେଲା ନା, କାଲି ଠିକ୍ ସେମ୍ ୱେରେ ମୋ ହଜବେଣ୍ଡ ଏମିତି ଶୋଇଥିଲେ, ତାଙ୍କୁ ବି ବହୁତ ଜୋରସେ ଜ୍ୱର ଆସିଲା, ଥଣ୍ଡା ବହୁତ ଜୋରସେ ତାଙ୍କୁ ଥର ଉଠେଇଲା, କମ୍ପ ଆସିଲା ଟାଇପ୍ର, ଆଉ ପୁରା ଦେହ ହାତ ପୁରା ବଥା। ମୁଁ ଆପଣମାନେ ଭାବୁଥିବେ ମୁଁ ଏଗୁଡ଼ା କାହିଁକି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଆଗରୁ ବି କହିଥିଲି ଫାଷ୍ଟ ଭିଡ଼ିଓରେ, ମୁଁ ମୋର ଡେଲି ଲାଇଫ୍ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି, ଚାହେ ସେଇଟା ଦୁଃଖ ହେଇଥାଉ, ଖୁସି ହେଇଥାଉ, କିଛି ବି ହେଇଥାଉ। ଆପଣମାନଙ୍କ ସହିତ ସେୟାର କରିକି ମୋତେ ଯଦି କିଛି ହାଲକା ଲାଗୁଛି କି ଆପଣମାନଙ୍କ ସହିତ ସେୟାର କରିକି ମୋତେ ଆପଣମାନେ ସେତିକି ନିଜର ଲାଗନ୍ତି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏସବୁ ସେୟାର କରୁଛି। କି ଆମେ ଆପଣମାନଙ୍କୁ ମୁଁ କହିଥିଲି, ଆମେ ପୁନେରେ ତିନି ଜଣ ରହୁଛୁ, ମୁଁ, ମୋ ହଜବେଣ୍ଡ, ଆଉ ମୋର ପୁଅ। ଆମେ ଦୁଇ ଜଣ ବହୁତ ହି ଡରି ଯାଇଥିଲୁ, କାରଣ ପୁଅ ଅଛି ଛୋଟଟେ, ତାକୁ ନେଇକି କିଛି ରିସ୍କ ବି ନେଇ ହେଉନି। ଆମେ ଦୁଇ ଜଣ କ'ଣ ଅଛି, ଯାହା ବି ହେଲେ ସହିଯିବୁ, ହେଲେ ସେ ଛୋଟଟେ, ତା ପାଇଁ ତ କିଛି ରିସ୍କ ନେଇ ହେବନି। ସେଥିପାଇଁ ଆମେ ବହୁତ ଡରି ଯାଇଥିଲୁ। ଆମେ ଯେତେ ବି ଭାବୁଛୁ କି ମୁଁ ଏବେ ମୋ ହଜବେଣ୍ଡଙ୍କ ଦେହ ଭଲ ନାହିଁ, ସେ ଆଜି ସକାଳୁ ହିଁ କୋଭିଡ଼ ଟେଷ୍ଟ ପାଇଁ ଦେଇଛନ୍ତି। ଭଗବାନ କରନ୍ତୁ ତାଙ୍କର ନେଗେଟିଭ୍ ଆସୁ। ଆପଣମାନେ ପ୍ଲିଜ୍ ପ୍ରେୟାର କରନ୍ତୁ ସେ ଠିକ୍ ହେଇଯାଆନ୍ତୁ। ପୁଅ ପାଇଁ ବେଶୀ ଟେନସନ୍ ଲାଗୁଛି, କାରଣ ଛୋଟ ପିଲାଟେ, ତାପରେ ସେ ତା ବାପାକୁ ଛାଡ଼ିକି ରହି ପାରୁନି। ସେ ଜିଦ୍ଦି କରୁଛି ତାଙ୍କ ପାଖକୁ ଯିବ ବୋଲି, ତାକୁ ଅଟକେଇ ବି ହେଉନି। ତାପରେ ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ଆପଣ ବି ଭଗବାନଙ୍କୁ ଡାକନ୍ତୁ ତାଙ୍କ ସିମ୍ପଟମ୍ ନେଗେଟିଭ୍ ଆସୁ। ମୋତେ ବି ଲାଗୁଛି କି ମୋତେ ଥଣ୍ଡା ହେଇଥିଲା ତ ସେଇଆ ହିଁ ହେଇଥିବ। ସିଏ ବି କୁଆଡ଼େ ବାହାରକୁ ଯାଇନାହାନ୍ତି, ତ ଡାଉଟ୍ ତ ମନରେ ଟିକେ ଆସୁଛି। ସେଥିପାଇଁ କ୍ଲିଅର୍ ହେବା ପାଇଁ ଆମେ ଆଜି ତାଙ୍କର ଟେଷ୍ଟ କରୁଛୁ। ଆଜି ସକାଳେ ହିଁ ମୁଁ ଆପଣଙ୍କୁ ଭିଡ଼ିଓ ଦେଇଦେବି, ଦେଖିବେ। ସକାଳୁ ହିଁ କୋଭିଡ଼ ଟେଷ୍ଟ ପାଇଁ ଆସିଥିଲେ, ସାମ୍ପଲ୍ ନେଇକି ଯାଇଛନ୍ତି। ତ 24 ଆୱାର ତ ଲାଗିବ, କାଲି ସୁଦ୍ଧା ରିପୋର୍ଟ ଆସିବ। ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି କି ତାଙ୍କର ରିପୋର୍ଟ କ'ଣ ଆସିଲା। ଫିର୍ ବି ଆପଣମାନଙ୍କର ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଥିଲେ ସେ ନିହାତି ଭଲ ହେଇଯିବେ। ବାସ୍, ଆମ ଉପରେ ଏତିକି। କିଛି ବି ୱାର୍ଡ଼ ମୁଁ ବାହାରୁନି, because ଏଇ 2 ଦିନ ଏତେ ପେନଫୁଲ୍ ଯାଇଛି, ମାନେ ମୁଁ ଇମାଜିନ୍ ବି କରିନଥିଲି। କାରଣ ମୋ ଦେହ ଖରାପ, ସାଙ୍ଗେ ସାଙ୍ଗେ ତାଙ୍କ ଦେହ ଖରାପ। ଭଗବାନ କରନ୍ତୁ ଛୋଟ ଛୁଆଟା ଠିକ୍ ଥାଉ, ଠିକ୍ ରହୁ, ଆମ ପରି ସେ କଷ୍ଟ ନ ପାଉ। ରହୁଛି। ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ମୁଁ ଏତିକି କହିବି, କୋଭିଡ଼କୁ ଜମା ବି କେୟାରଲେସ୍ ଭାବରେ ନିଅନ୍ତୁନି, ବାହାରକୁ ଯାଆନ୍ତୁନି। ଯଦି ବି ଯାଉଛନ୍ତି, କିଛି ବି ଦରକାର ଅଛି ତ ପ୍ରିକସନ୍ ନେଇକି ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ, ଛୋଟ ପିଲାମାନଙ୍କୁ ସ୍ପେଶାଲି ବାହାରକୁ ନିଅନ୍ତୁନି। ରହୁଛି, ନମସ୍କାର।